Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ପ୍ରାଥମିକ ଚିକିତ୍ସା ବିଷୟରେ। ପ୍ରାଥମିକ ଚିକିତ୍ସା ମାନେ କ'ଣ ଯେ ଦେଖ, ଯେତେବେଳେ କୌଣସି ଦୁର୍ଘଟଣା ଘଟିଥାଏ, ଦୁର୍ଘଟଣା ଘଟିବା ପରେ ଗୋଟେ ବ୍ୟକ୍ତି ନିଶ୍ଚିତ ମାତ୍ରାରେ ଆଘାତ ପାଇଥାଏ ଏବଂ ତାକୁ ଆମେ କ'ଣ ସଙ୍ଗେ ସଙ୍ଗେ ଡାକ୍ତରଖାନା ନଉ କି ନା? ତାକୁ ଆମେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନ ନେବା କଥା। ତାକୁ କ'ଣ କରିବା କଥା ଯେ ପ୍ରଥମେ ତାକୁ ଯେଉଁ ଚିକିତ୍ସା ଦରକାର, ଅର୍ଥାତ୍ ଯଦି ଗୋଡ଼ରୁ ରକ୍ତ ବାହାରୁଛି, ତା ଗୋଡ଼କୁ ଟିକେ ଆମେ ସଫା ପାଣିରେ ପୋଛିଦେବା ବା ଡେଟଲ ପାଣିରେ ପୋଛି ଦେଇଥାଉଁ। କୌଣସି ସ୍ଥାନରେ କ୍ଷତ ହେଇଗଲେ ବାହାରୁଥିବା ରକ୍ତ ସ୍ଥାନ ଆମେ ତୁଲା ଦେଇକି ସେହି ସ୍ଥାନକୁ ଭଲ ଭାବରେ ପରିଷ୍କାର କରିଥାଉଁ। ତ ଏହିପରି ଭାବରେ ଆମେ କ'ଣ କରିଥାଉ, କିଛି ଚିକିତ୍ସା ତାକୁ ଆମେ ଦେଇଥାଉଁ ଡାକ୍ତରଖାନା ନେବା ପୂର୍ବରୁ। ତ ତାହାକୁ କୁହାଯାଏ ପ୍ରାଥମିକ ଚିକିତ୍ସା। ତ ପ୍ରାଥମିକ ଚିକିତ୍ସା କହିଲେ କ'ଣ? ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉଁ, ଏହାକୁ ହିଁ ପ୍ରାଥମିକ ଚିକିତ୍ସା କୁହାଯାଏ। ତ ଆମେ ପ୍ରାଥମିକ ଚିକିତ୍ସା କଥା ଜାଣି ପକେଇଲେ, କିନ୍ତୁ ଏହାର ଲକ୍ଷ୍ୟ କ'ଣ? କାହିଁକି ଏହି ପ୍ରାଥମିକ ଚିକିତ୍ସା କରାଯାଇଥାଏ? କାରଣ ପ୍ରଥମ କଥାଟି ହେଲା ଯେ ସେହି ଆହତ ବ୍ୟକ୍ତିର କଷ୍ଟ ଲାଘବ ହେବ, ଅର୍ଥାତ୍ ତାକୁ ଯେଉଁ କଷ୍ଟଟି ଲାଗୁଥିବ ସେହି କଷ୍ଟରେ କିଛି ପରିମାଣର ଲାଘବ ଆସିବ, ତାକୁ ଟିକେ ଭଲ ଲାଗିବ। ତା ସହିତ ତାର ଅବସ୍ଥାରେ ମଧ୍ୟ ଉନ୍ନତି ଆସିବ। ସେ ଯଦି କୌଣସି ଦୁର୍ଘଟଣା ହେଲା, ତାର ଶରୀରରୁ ରକ୍ତ ବାହାରୁଛି, ନିଶ୍ଚିତ ଭାବରେ ତାକୁ କ'ଣ ହବ, ସେ ଦେଖିକି ଘବରାଇ ପଡ଼ିବ, ତ ତାକୁ କ'ଣ ହବ, ଡର ଲାଗିବ। ତ ତେଣୁକରି ଆମେ ଯଦି ସେହି ସ୍ଥାନରେ ରକ୍ତକୁ ଭଲ ଭାବରେ ପୋଛିଦେବା, ତାହେଲେ ସେ କ'ଣ କରିବ, ତାର ଯେଉଁ ଅବସ୍ଥା ଥିବ ସେହି ଅବସ୍ଥାରେ ନିଶ୍ଚିତ ମାତ୍ରାରେ କ'ଣ ହବ, ଉନ୍ନତି ହେବ। ତାକୁ ଯେଉଁ ଡର ଲାଗୁଥିବ ତାକୁ ଦେଖିଲେ ହଁ ଯାହା ବି ହଉ ରକ୍ତ ବହିବା ବନ୍ଦ ହେଇଗଲାଣି, କୌଣସି ଅସୁବିଧା ନାହିଁ। ତ ଏହିପରି ଭାବରେ ସେହି ଲୋକର ମନରେ ଗୋଟିଏ ସାହସ ଆସିବ, ତା ସହିତ ତାର କିଛି କଷ୍ଟ ମଧ୍ୟ ଲାଘବ ହେବ। ତେଣୁକରି ଆମେ କ'ଣ କରିଥାଉ, ପ୍ରାଥମିକ ଚିକିତ୍ସା କରିଥାଉ। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣ ଆବଶ୍ୟକ ହୋଇଥାଏ। ଏହି ଉପକରଣ ଗୁଡ଼ିକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ। ତମେ ତ ଦେଖିଥିବ ପିଲାମାନେ ଯେ ବାକ୍ସ ଥାଏ ଏବଂ ସେହି ବାକ୍ସରେ ପ୍ଲସ୍ ଚିହ୍ନ ଥାଏ, ଲାଲ ରଙ୍ଗରେ ପ୍ଲସ୍ ଚିହ୍ନ ଥାଏ। ଏହାର ଅର୍ଥ କ'ଣ? ତାହା ହେଉଛି ଗୋଟେ ପ୍ରାଥମିକ ଚିକିତ୍ସା ବାକ୍ସ। ଏହି ବାକ୍ସକୁ ଆମେ କ'ଣ ବୋଲି କହିବା? ପ୍ରାଥମିକ ଚିକିତ୍ସା ବାକ୍ସ ବୋଲିକି କହିବା। ଏଥିରେ କ'ଣ ଥିବା ଆବଶ୍ୟକ? ତୁଲା, ବ୍ୟାଣ୍ଡେଜ କପଡ଼ା, ଆୟୋଡିନ, କଇଁଚି, ଛୋଟ ସାବୁନ, ଡେଟଲ, ଏଇସବୁ ଜିନିଷ ରହିବା କଥା। ଏବଂ ତା ସହିତ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ଥାଏ। ଅର୍ଥାତ୍ ଛୋଟ ମୋଟ କୌଣସି ପ୍ରକାର ଦୁର୍ଘଟଣା ଘଟିବା ପରେ ଯେଉଁ ଡେଟଲର ଆବଶ୍ୟକତା ପଡ଼ିଥାଏ ବା ଯେଉଁ କଇଁଚି କାଟିବା ପାଇଁ କଇଁଚି, ତୁଲା, ବ୍ୟାଣ୍ଡେଜ ଏସବୁର ଆବଶ୍ୟକତା ଥାଏ, ସେଇ ସବୁ ଜିନିଷ ଗୁଡ଼ିକ ଏହି ପ୍ରାଥମିକ ଚିକିତ୍ସା ବାକ୍ସରେ ଥାଏ। ଏବଂ ଆମେ ସମସ୍ତେ ଘରେ ପ୍ରାଥମିକ ଚିକିତ୍ସା ବାକ୍ସ ରଖିବା ନିହାତି ଆବଶ୍ୟକ, କାରଣ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟିଥାଏ, ତ ଆମକୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହା ରହିବା ଦ୍ୱାରା ଆମେ ନିଜ କାମ ନିଜେ କରିପାରିବା। ତାପରେ ଦେଖ ପିଲାମାନେ, କିଛି ଉଦାହରଣ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା। ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ, ଆସ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଚିତ୍ରରେ ଦେଖ, ଚିତ୍ରରେ କ'ଣ ହେଇଛି? ଗୋଟେ କୁକୁର ଗୋଟେ ବାଳକକୁ କ'ଣ କରୁଛି? କାମୁଡ଼ିବାକୁ ଚେଷ୍ଟା କରୁଛି। ଏବଂ ଯଦି କୁକୁରଟି ସେହି ବ୍ୟକ୍ତିକୁ କାମୁଡ଼ି ଦେଲା ବା କୌଣସି ଛୁଆକୁ କାମୁଡ଼ି ଦେଲା, କ'ଣ କରାଯିବ? ତାକୁ କି ପ୍ରାଥମିକ ଚିକିତ୍ସା ଦିଆଯିବା କଥା? ନିହାତି ଭାବରେ କୁକୁରର ଦାନ୍ତ ଯେତେବେଳେ ସେହି ବ୍ୟକ୍ତିର ଚର୍ମରେ ପଶିଥିବ, ରକ୍ତ ବାହାରୁଥିବ, ତ ପ୍ରଥମେ କ'ଣ କରିବ? ସେହି କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବ। ତାପରେ ଆମେ କ'ଣ କରିବା? ସେହି କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା। ମନେ ରଖ, କେତେବେଳେ ବି ଯେତେବେଳେ ତମେ କୌଣସି ଦୁର୍ଘଟଣା ଘଟିଛି ଏବଂ ତମେ ସେହି ସ୍ଥାନକୁ ବାନ୍ଧିବାକୁ ଚେଷ୍ଟା କରୁଛ, ତ ସର୍ବଦା ପରିଷ୍କାର କନାର ହିଁ ବ୍ୟବହାର କରିବ ଏବଂ ତାପରେ ଡାକ୍ତରଙ୍କ ପାଖକୁ ଆମେ ନେଇଯିବା। ଅର୍ଥାତ୍ କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କ'ଣ? ପ୍ରଥମେ କ୍ଷତ ସ୍ଥାନକୁ ସାବୁନ ବା ଡେଟଲ ପାଣିରେ ଧୋଇବା ଏବଂ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା। ତ ଏଇ ଦୁଇଟି ଷ୍ଟେପ୍ ହେଲା ଏହି କୁକୁର କାମୁଡ଼ିବାର ପ୍ରାଥମିକ ଚିକିତ୍ସା। ତାପରେ ଆମେ ତାକୁ ଡାକ୍ତରଖାନାକୁ ନେବା ଏବଂ ଡକ୍ଟର ଯେଉଁ ଇଞ୍ଜେକ୍ସନ ଦିଅନ୍ତି, ଡକ୍ଟର ସେହି ଇଞ୍ଜେକ୍ସନଟି ତାକୁ ଦେବା ପାଇଁ କହିବେ। ତ ଏଠାରେ କହୁଛି ଦେଖ ଯେ ତମେ ଜାଣିଛ କି କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ ନେବା ଉଚିତ, ନଚେତ୍ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ମନେ ରଖ ପିଲାମାନେ ଯେ ଯଦି ତମକୁ କେବେ କୁକୁର, ବିଲୁଆ କିମ୍ବା ବିଲେଇ ମଧ୍ୟ କାମୁଡ଼ିଲେ, ମାଙ୍କଡ଼ କାମୁଡ଼ିଲେ, ଏ ସମସ୍ତଙ୍କର ଦାନ୍ତରେ କିଛି ବିଷାକ୍ତ ପଦାର୍ଥ ଥାଏ, ଯାହାଦ୍ୱାରା ଆମକୁ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ତେଣୁକରି ଏମାନେ କାମୁଡ଼ିଲେ ତମେ ଯେତେ ଶୀଘ୍ର ହେବ ଯାଇକି ଡାକ୍ତର ପାଖରୁ ଇଞ୍ଜେକ୍ସନ ନେବା ଉଚିତ। ବର୍ତ୍ତମାନ ଆମେ ଆଉ ଏକ ଉଦାହରଣ ନେବା। ଦେଖ, ଏଠାରେ ଗୋଟେ ପିଲାର ନାକରୁ ରକ୍ତ ବାହାରୁଥିବା ତମେ ଲକ୍ଷ୍ୟ କରୁଛ। ଦେଖ, ନାକକୁ କ'ଣ କରୁଛି? ନାକକୁ ଧରିଛି ସେ ପିଲାଟି। ତ ଏପରି ହେଲେ ଆମେ କ'ଣ କରିବା କଥା? ଯଦି ନାକରୁ ରକ୍ତ ବାହାରିଲେ ପ୍ରଥମ କଥାଟି ହେଲା ଯେ ନାକକୁ ଜୋରରେ ଚିପିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ଯେହେତୁ ନାକରୁ ରକ୍ତ ବାହାରୁଛି, ନାକ ଦ୍ୱାରା ଆମେ ଶ୍ୱାସକ୍ରିୟା କରିବା ନାହିଁ। ନାକକୁ ପାଣିରେ ଧୋଇଦେବା। ନାକକୁ ଆମେ ଭଲ ଭାବରେ ଧୋଇଲେ ସେଥିରେ ଯେଉଁ ରକ୍ତ ଲାଗିଥିବ, ରକ୍ତଟି ଚାଲିଯିବ। ତାପରେ ଆଉ କ'ଣ କରିପାରିବା? ମୁଣ୍ଡ ଉପରକୁ କରି ରଖିବା। ଯେହେତୁ ତଲ କଲେ ଅଧିକ ରକ୍ତ ବାହାରିବାର ସମ୍ଭାବନା ଅଛି, ତେଣୁକରି ତମେ କ'ଣ କରିବ? ନାକରୁ ରକ୍ତ ବାହାରିଲେ ମୁଣ୍ଡକୁ ଉପର କରି ରଖିବ। ତାପରେ ଓଦା କନା ନାକ ଉପରେ ଦେବା। ଓଦା କନା ଦେବା ଦ୍ୱାରା ନିଶ୍ଚିତ ଭାବରେ ଆମକୁ ଟିକେ ଭଲ ଲାଗିବ ଏବଂ ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ଜୋରରେ ଚାପି ଧରିବା ଦ୍ୱାରା ସେହି ସ୍ଥାନରୁ ରକ୍ତ ବାହାରିବା କିଛି ପରିମାଣରେ କମିଯିବ। ତ ଏହିପରି ଭାବରେ ନାକରୁ ରକ୍ତ ବାହାରିଲେ ଆମେ ଏଇସବୁ କାମ କରିବା ଦ୍ୱାରା ଆମେ କିଛି ମାତ୍ରାରେ ଆମର କଷ୍ଟ ଲାଘବ ହେବ ଏବଂ ଏହା ହେଉଛି ଏହାର ପ୍ରାଥମିକ ଚିକିତ୍ସା। ତ ଆମେ ଦୁଇଟି ଉଦାହରଣ ନେଇକି ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବାକୁ ପାଇଲେ। ବର୍ତ୍ତମାନ ଦେଖ, କହୁଛି କ'ଣ ଯେ କିଛି ଦୁର୍ଘଟଣା ଦିଆଗଲା ଏବଂ ତାର ପ୍ରାଥମିକ ଚିକିତ୍ସା କୁହାଗଲା। ଏଠାରେ ଚିତ୍ରକୁ ଲକ୍ଷ୍ୟ କର, ଗୋଟେ ଝିଅ କ'ଣ କରୁଛି? ହାତରେ ବାଣ ଫୁଟଉଛି। ତ ହାତରେ ବାଣ ଫୁଟେଇବା ସମୟରେ ଯଦି ବାଣଟି ହାତରେ ଫୁଟିଯାଏ, ତାହେଲେ ନିଶ୍ଚିତ ରୂପେ ଆମକୁ କ'ଣ ହବ? ହାତରେ ଜଲାପୋଡ଼ା ହେବ। ତ ତମେ କ'ଣ କରିବ? ତାର ପ୍ରାଥମିକ ଚିକିତ୍ସା ପାଇଁ କ'ଣ କରିବା ଉଚିତ? ତମେ ପାଣି ଭିତରେ ସଙ୍ଗେ ସଙ୍ଗେ ହାତକୁ ବୁଡ଼େଇ ରଖିବ, କିମ୍ବା ଯଦି ତମ ପାଖରେ ବରଫ ଅଛି ତାହେଲେ ବରଫ ଲଗାଇଲେ ଆହୁରି ଭଲ। ତ ବାଣ ଫୁଟିଲେ ତାର ପ୍ରାଥମିକ ଚିକିତ୍ସାଟି କ'ଣ? ବାଣ ଫୁଟିବାର ପ୍ରାଥମିକ ଚିକିତ୍ସାଟି ହେଲା ହାତକୁ ପାଣିରେ ବୁଡ଼େଇ ରଖିବା କିମ୍ବା ବରଫ ଥିଲେ ତାକୁ ଦେଇଦେବା। ଠିକ୍ ସେହିପରି ଭାବରେ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଦେଖ, ଯେତେବେଳେ ଗୋଟେ ମହିଳା ରୋଷେଇ କରୁଛି, ତା ଶରୀରରେ ନିଆଁ ଲାଗିଯାଇଛି। ତ ନିଆଁ ଲାଗିଲେ ଏଠାରେ କ'ଣ କରୁଛି? ଗୋଟେ ଲୋକ କ'ଣ କରୁଛି? ତାକୁ ଘୋଡ଼େଇ ଦେଇଛି। କେଉଁଥିରେ ଘୋଡ଼େଇ ଦେଇଛି? ଗୋଟେ କପଡ଼ାରେ ଘୋଡ଼େଇ ଦେଇଛି। ତ ଠିକ୍ ଏହିପରି ଭାବରେ କୌଣସି ପିନ୍ଧିଥିବା ଲୁଗାରେ ନିଆଁ ଲାଗିଗଲେ ସଙ୍ଗେ ସଙ୍ଗେ କ'ଣ କରିବ ତମେ? ତାର ଶରୀରକୁ କମ୍ବଳ ଦ୍ୱାରା ଘୋଡ଼େଇ ଦେବ। କାହିଁକି କମ୍ବଳ ଦ୍ୱାରା ଘୋଡ଼େଇବ? ତମ ପାଖରେ ତ ଛୋଟ ଛୋଟ କପଡ଼ା ଥିବ, କିନ୍ତୁ ଛୋଟ ଛୋଟ କପଡ଼ା ଘୋଡ଼େଇବା ଦ୍ୱାରା ସେହି ଛୋଟ କପଡ଼ାରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥାଏ। କିନ୍ତୁ କମ୍ବଳଟି ଯେହେତୁ ମୋଟା ଥାଏ, ତେଣୁକରି ସେଥିରେ ନିଆଁ ଲାଗିବା ପାଇଁ କ'ଣ ହବ? ସମୟ ଲାଗିବ ଏବଂ ତା ସହିତ ସେ ତାକୁ ବନ୍ଦ ବା ନିଆଁ ବନ୍ଦ ହେବାରେ ସାହାଯ୍ୟ କରିବ। ତ କେଉଁ ଦୁର୍ଘଟଣା ପାଇଁ କେଉଁ ବ୍ୟବସ୍ଥା କରାଯାଇଛି, ଚିତ୍ର ଦେଖି ଲେଖ। ତ ଆମେ ଏଠାରେ ଲେଖିଦେଲେ ଏଇ ସବୁ କଥା ଗୁଡାକ। ବୁଝିଲା ପିଲାମାନେ? ଆଉ କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ଆସ ଆଲୋଚନା କରିବା। ଏଠାରେ କହୁଛି ଦେଖ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ଯେତେବେଳେ ତମକୁ କୌଣସି ବିଛା କାମୁଡ଼ି ଦବ ବା ଅନେକ ଗୁଡ଼ିଏ ବିଷାକ୍ତ କୀଟମାନେ ମଧ୍ୟ ଅଛନ୍ତି, ଏମାନେ କାମୁଡ଼ିବା ଦ୍ୱାରା ଆମକୁ ଭାରି କଷ୍ଟ ହୁଏ। କିଏ କିଏ ସେମାନେ ଦେଖ ଯେ ବିଛା, ଭଅଁର ବା ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହୁଏ, ଅର୍ଥାତ୍ ଶରୀରରେ ଖୁବ୍ ଦରଜ ହୁଏ। ଯଦି କେବେ ତମକୁ କାମୁଡ଼ିଥିବ, ତମେ ନିଶ୍ଚିତ ରୂପରେ ତାର କଷ୍ଟ ଜାଣିଥିବ। ତ ଏପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନା ଗୁଡ଼େଇ ରଖିଲେ ବିନ୍ଧା କମିଯାଏ। ତ ଏହିପରି ଭାବରେ ବିଛା କିମ୍ବା ବିଷାକ୍ତ କୀଟ କାମୁଡ଼ିଲେ ତାର ପ୍ରାଥମିକ ଚିକିତ୍ସାଟି କ'ଣ? ଚୂନ ପାଣିରେ ତାକୁ ତମେ ଧୋଇବ ବା ଚୂନ ପାଣି ଭିଜା କନାରେ ଗୋଡ଼େଇ ରଖିବ। ଚୂନ ପାଣି ଭିଜା କନା କାହିଁକି ଦିଆଯାଏ? ତମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ। ତ ମନେ ରଖ ପିଲାମାନେ ଯେ ବିଛା, ଭଅଁର କିମ୍ବା ବିରୁଡ଼ି ଏମାନେ ଯେତେବେଳେ ଆମକୁ କାମୁଡ଼ିଥାନ୍ତି, ସେମାନଙ୍କର ଯେଉଁ ବିଷଟି ଆମ ଶରୀର ମଧ୍ୟକୁ ପ୍ରବେଶ କରେ, ସେଇ ବିଷଟି ହେଉଛି ଏକ ଅମ୍ଳ ଜାତୀୟ ପଦାର୍ଥ। ଏବଂ ଅମ୍ଳ ଜାତୀୟ ପଦାର୍ଥରେ ଯଦି ଆମେ କ୍ଷାର ଜାତୀୟ ପଦାର୍ଥ ଦେଇଦେବା, ତାହେଲେ କ'ଣ ହେଇଥାଏ? ସେହି ଅମ୍ଳ ଏବଂ କ୍ଷାରର ପ୍ରତିକ୍ରିୟା ହେଇକି ଆମର କଷ୍ଟ ଲାଘବ ହେଇଥାଏ। ତେଣୁକରି ଏଠାରେ କ'ଣ କରାଗଲା? ସେହି ଅମ୍ଳୀୟ ଗୁଣକୁ କାଟିବା ପାଇଁ ଚୂନ ପାଣି ହେଉଛି ଏକ କ୍ଷାରୀୟ ପଦାର୍ଥ, ତାକୁ ଦିଆଗଲା। ତ ଏହା ଫଳରେ କ'ଣ ହବ? ଆମ ଶରୀରରେ କିଛି ମାତ୍ରାରେ ଯେଉଁ କଷ୍ଟ ହେଉଥିବ ବା ବିନ୍ଧୁଥିବ, ତାହାର ପରିମାଣ କମିଯିବ। ଏବଂ ଏହାପରେ ଆମେ କ'ଣ କରିବା? ସେହି ବ୍ୟକ୍ତିକୁ ଡାକ୍ତରଖାନାକୁ ନେଇଯିବା, ଯାହାଦ୍ୱାରା ଡକ୍ଟର କ'ଣ କରିବେ ଯେ ଯେଉଁ ଔଷଧ ଦେବା କଥା ଆମକୁ ଦେବେ ଏବଂ ଆମେ ଶୀଘ୍ର ସେହି କଷ୍ଟରୁ ମୁକ୍ତି ପାଇପାରିବା। ତ ଏହା ଗଲା ବିଛା ଏବଂ କୀଟ କାମୁଡ଼ିବାର ପ୍ରାଥମିକ ଚିକିତ୍ସା। ବର୍ତ୍ତମାନ ସାପ କାମୁଡ଼ିଲେ ଆମେ କ'ଣ କରିବା ଉଚିତ, ପ୍ରାଥମିକ ଚିକିତ୍ସା କ'ଣ କରିବା ଉଚିତ, ଆସ ଆମେ ଜାଣିନେବା। ସାପ କାମୁଡ଼ିବା ସଙ୍ଗେ ସଙ୍ଗେ କ୍ଷତ ସ୍ଥାନକୁ ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧିଦେବ। ଅର୍ଥାତ୍ ଯେଉଁ ସ୍ଥାନରେ ତମକୁ ସାପ କାମୁଡ଼ିଥିବ, ସେହି ସ୍ଥାନର ଠିକ୍ କିଛି ଉପରେ ଏବଂ ଠିକ୍ ତଲେ ତମେ କ'ଣ କରିବ? ଗୋଟେ କନା ହେଉ ବା ଗୋଟେ ଦଉଡ଼ିରେ ହେଉ ତାକୁ ଶକ୍ତ କରି ବାନ୍ଧିଦେବ। ଶକ୍ତ କରି ବାନ୍ଧିବା ଦ୍ୱାରା କ'ଣ ହବ?
ଏପରି କଲେ ବିଷଟି ରକ୍ତ ମାଧ୍ୟମର ଦେହରେ ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ। ଯେହେତୁ ଆମେ ସମସ୍ତେ ଆଗରୁ ଜାଣିଛେ ଯେ ଆମ ଶରୀରରେ କ'ଣ ଅଛି, ଆମ ଶରୀରରେ ଶିରା ପ୍ରଶିରା ଗୁଡ଼ାକ ଚାରିଆଡ଼େ ଲମ୍ବି ଯାଇଛି ଏବଂ ସେହି ଶିରା ପ୍ରଶିରା ମଧ୍ୟ ଦେଇ ରକ୍ତ ପ୍ରବାହିତ ହେଇଥାଏ। ଯେତେବେଳେ କୌଣସି ସାପ କାମୁଡ଼ିଦେବ, ସାପ କାମୁଡ଼ିଦେଲେ କ'ଣ ହେଇଥାଏ, ତାର ଯେଉଁ ବିଷଟି ସେହି ଆମର ଶିରା ପ୍ରଶିରା ମଧ୍ୟ ଦେଇ ରକ୍ତ ସହିତ ଅନ୍ୟ ସ୍ଥାନକୁ ଚାଲିଯାଏ, ଯାହାଫଳରେ ଆମକୁ ଖୁବ୍ କଷ୍ଟ ହେଇଥାଏ। ତ ଆମେ ଯଦି ସେହି କାମୁଡ଼ିବା ସ୍ଥାନର ଠିକ୍ ଉପରେ ଏବଂ ତଲେ ଯଦି କନା ବାନ୍ଧିଦେବା ବା ରସି ବାନ୍ଧିଦେବା, ତାହେଲେ ରକ୍ତ ଚଳପ୍ରଚଳ ହେବା କିଛି ମାତ୍ରାରେ କମିଯିବ, ଯାହାଫଳରେ ସେଇ ବିଷଟି ଶରୀରର ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ। ଏପରି କରିବା ଦ୍ୱାରା ଆମେ କିଛି ମାତ୍ରାରେ କଷ୍ଟ ଲାଘବ ପାଇବା। ଏବଂ ବାନ୍ଧିଦେବା ପରେ କ'ଣ କରିବ? ରକ୍ତ ବହୁଥିଲେ ସେହି ସ୍ଥାନକୁ ଚିପି ବିଷାକ୍ତ ରକ୍ତ ବାହାର କରିଦେବ ଏବଂ ତାକୁ ଜୋରରେ ଚିପିବା ଦ୍ୱାରା ସେହି ସ୍ଥାନରୁ ରକ୍ତ ବାହାରିଯିବ। ସେହି ରକ୍ତରେ ଯେଉଁ ବିଷଟି ଥିବ ତାହା କ'ଣ ହେବ? କିଛି ମାତ୍ରାରେ ବାହାରି ଆସିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବ ଏବଂ ଏହି ଅବସ୍ଥାରେ, ଅର୍ଥାତ୍ ବାନ୍ଧିଥିବା ଅବସ୍ଥାରେ ହିଁ ଆମେ ଡାକ୍ତରଖାନାକୁ ତାକୁ ନେଇଯିବା, ଯାହାଫଳରେ ବର୍ତ୍ତମାନ ଡାକ୍ତରଖାନାରେ ବିଭିନ୍ନ ସାପ କାମୁଡ଼ିବା ଯୋଗୁଁ ଯେଉଁ ମୃତ୍ୟୁ ଘଟୁଥିଲା, ଇଞ୍ଜେକ୍ସନ ଗୁଡ଼ାକ ବର୍ତ୍ତମାନ ଆସିଗଲାଣି ଏବଂ ସେହି ଇଞ୍ଜେକ୍ସନ ଦେବା ଦ୍ୱାରା ଲୋକମାନେ ଶୀଘ୍ର ଭଲ ହେଉଛନ୍ତି। ତ ଏହା ଥିଲା ସାପ କାମୁଡ଼ିବାର ପ୍ରାଥମିକ ଚିକିତ୍ସା। ଠିକ୍ ସେହିପରି ଭାବରେ ବିଷାକ୍ତ ଖାଦ୍ୟ ଖାଇଲେ କ'ଣ କରିବା? ଦେଖ, ବେଳେ ବେଳେ କ'ଣ ହେଇଥାଏ, ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ପାଟିରେ ଆଙ୍ଗୁଠି ପୂରାଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବ। ଯଦି କୌଣସି ସ୍ଥାନରେ ତମେ ବିଷାକ୍ତ ଖାଦ୍ୟ ଖାଇ ଦେଇଥାଅ, ତାହେଲେ କ'ଣ କରିବ? ଯଥାଶୀଘ୍ର ତମେ ଆଙ୍ଗୁଠି ପୂରେଇକି ପାଟି ଭିତରେ ବାନ୍ତି କରିବାକୁ ଚେଷ୍ଟା କରିବ। କାରଣ ସେହି ଖାଦ୍ୟ ଯଦି ଆମ ଶରୀର ଭିତରେ ରହିବ, ତାହେଲେ ସେ ଆମର କ'ଣ କରିବ? ବିଭିନ୍ନ ପ୍ରକାର କ୍ଷତି କରିବ। କିନ୍ତୁ ଯଦି ଆମେ ବାନ୍ତି ଦ୍ୱାରା ସେହି ଖାଦ୍ୟକୁ ବାହାର କରିଦେବା, ତାହେଲେ କ'ଣ ହେବ? ତାହେଲେ ନିଶ୍ଚିତ ମାତ୍ରାରେ ସେ ଯେଉଁ ବିଷର ପରିମାଣଟି ଶରୀରକୁ କ୍ଷତି ପହଞ୍ଚାଇବାରେ କମିଯିବ। ତାପରେ ଆମେ କ'ଣ କରିବା? ଡାକ୍ତରଖାନାକୁ ଦେଖାଇ ନେବା। ଏବଂ ଯଦି ତୁମ ପାଖରେ ପଟାସ ପାଣି ଅଛି, ପଟାସ ପାଣି ବାନ୍ତି କରିବାରେ ସାହାଯ୍ୟ କରିଥାଏ। ତେଣୁକରି ଯେଉଁମାନେ ଦେଖିଥିବ କୌଣସି ବିଷାକ୍ତ ଖାଦ୍ୟ ଖାଇଥାନ୍ତି ବା ବିଷ ପିଇ ଦେଇଥାନ୍ତି, ସେମାନଙ୍କୁ ପଟାସ ପାଣି ଦିଆଯାଏ ଏବଂ ପଟାସ ପାଣି ଦେବା ଦ୍ୱାରା ତାହା କ'ଣ ହେଇଥାଏ? ସଙ୍ଗେ ସଙ୍ଗେ ଶରୀରରେ ଖାଇଥିବା ଖାଦ୍ୟଟି ବାନ୍ତି ହେଇଯାଏ, ଯାହାଫଳରେ ଆମେ କ'ଣ କରିଥାଉ? ସେହି କଷ୍ଟରୁ ମୁକ୍ତି ପାଇଥାଉ। ବର୍ତ୍ତମାନ ଦେଖ, ଏଠାରେ ଏକ ଚିତ୍ର ଦିଆଗଲା। ଏଇ ଚିତ୍ରଟିକୁ ତମେ ଚିହ୍ନିଛ କି? ନିହାତି ଭାବରେ ତମେମାନେ ଚିହ୍ନିଥିବ। ଏହା ହେଉଛି ଥର୍ମୋମିଟର। ଏଇ ଥର୍ମୋମିଟର କେଉଁ କାମରେ ବ୍ୟବହାର କରାଯାଏ? ଥର୍ମୋମିଟର ଆମ ଶରୀରର ତାପମାତ୍ରା ମାପିବାରେ ସାହାଯ୍ୟ କରାଯାଏ। ତମକୁ ଯେତେବେଳେ ଜ୍ୱର ହେଇଥାଏ, ତମେ ଡାକ୍ତର ନିକଟକୁ ଗଲେ ଡାକ୍ତର କ'ଣ କରନ୍ତି? ତମ ପାଟି ଭିତରେ ଏଇଭଳିଆ ଗୋଟେ ଥର୍ମୋମିଟର ପୁରେଇ ଦେଇଥାନ୍ତି। ଏଟା ଦେଖ, ଗୋଟେ ଲୋକ ଶୋଇଛି, ତା ପାଟି ଭିତରେ ଥର୍ମୋମିଟର ପୁରାଇ ହେଇଛି। କାହିଁକି ଥର୍ମୋମିଟର ଦିଆହେଇଛି? କାରଣ ଏହି ଥର୍ମୋମିଟର ଦ୍ୱାରା ଏହି ରୋଗୀର ଶରୀରରେ କେତେ ଜ୍ୱର ହେଉଛି ତାହା ଜଣା ପଡ଼ିଥାଏ। କିଭଳି ଜଣା ପଡ଼ିଥାଏ ଦେଖ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇ ଥର୍ମୋମିଟର ଯେଉଁ ଆଗ ଅଂଶରେ ଯେଉଁ ରୂପା ରଙ୍ଗ ଭଳି ଦେଖାଯାଉଛି, ଏହା କ'ଣ ଅଟେ ଜାଣିଛ? ଏହା ହେଉଛି ପାରଦ। ଏବଂ ପାରଦ କାହିଁକି ଏଠାରେ ଦିଆଯାଇଥାଏ ସେ ବିଷୟରେ ଆସ ଆମେ ଆଲୋଚନା କରିବା। ଦେଖ, ଥର୍ମୋମିଟର ବ୍ୟବହାର ସମ୍ପର୍କରେ କିଛି ଆଲୋଚନା କରିବା। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବ। ଯେତେବେଳେ ତମେ ଥର୍ମୋମିଟର ବ୍ୟବହାର କରୁଛ, ବ୍ୟବହାର କରିବା ପୂର୍ବରୁ ତାକୁ ଅନ୍ୟ କିଏ ବ୍ୟବହାର କରିଥିବ, ତେଣୁକରି ତାକୁ ପ୍ରଥମେ ଧୋଇଦେବ ଏବଂ ତମ ପାଟିରେ ପୂରେଇବ। ଏବଂ ତମେ ଯେତେବେଳେ ଥର୍ମୋମିଟରକୁ ବ୍ୟବହାର କରିସାରିଲ, ସେ ତାକୁ ପୁଣି ଅନ୍ୟ କିଏ ବ୍ୟବହାର କରିବ, ତେଣୁକରି ତମେ ତାକୁ ଭଲ ଭାବରେ ଧୋଇଦେବ। ଦ୍ୱିତୀୟ କଥାଟି ହେଲା ଯେ ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରିକି ପାରଦ ସ୍ତମ୍ଭର ତୀର ଚିହ୍ନ ତଳକୁ ଖସିବା। ତାକୁ ତମେ କ'ଣ କରିବ? ଆସ୍ତେ ଆସ୍ତେ ଝାଡ଼ିବ। ଏହାଦ୍ୱାରା ଏଇ ପାରଦଟି କ'ଣ ହବ? ତଳକୁ ଚାଲି ଆସିବ। ଏଇ ପାରଦଟି ତଳେ ଅଛି, ପାରଦଟି କିପରି ଉପରକୁ ଚାଲିଯାଏ? ପାରଦର ଗୁଣ ହେଲା ଯେ ପାରଦ ଉତ୍ତାପ ପାଇଲେ ବା ତାପ ପ୍ରୟୋଗ ହେଲେ, ତାକୁ ଗରମ ଲାଗିଲେ ସେ କ'ଣ କରିଥାଏ? ଏଇ ଯେଉଁ ଲାଲ ନଲିଟି ଅଛି, ଏଇ ଲାଲ ନଲିରେ ସେ କ'ଣ ହେବ? ଉପରକୁ ବଢ଼ିବାକୁ ଲାଗିବ, ପ୍ରସାରିତ ହେବାକୁ ଲାଗିବ। ପାରଦର ଗୁଣ ସେଇଆ, ଏହା ଉତ୍ତାପ ପାଇଲେ ପ୍ରସାରିତ ହେଇଥାଏ। ତେଣୁକରି ପାରଦକୁ ଏଠାରେ ବ୍ୟବହାର କରାଯାଇଛି, କିନ୍ତୁ ଅନ୍ୟ କୌଣସି ଜିନିଷକୁ ବ୍ୟବହାର କରାଯାଇ ନାହିଁ। ଏବଂ ପାରଦକୁ ଯେତେବେଳେ ଆମେ କ'ଣ କରିବା, ତମ ଶରୀର ଭିତରେ ଏଇ ଥର୍ମୋମିଟର ପୁରେଇବା ଦ୍ୱାରା ଉଦାହରଣ ସ୍ୱରୂପ ତମକୁ 98.4 ଡିଗ୍ରୀ, ଅର୍ଥାତ୍ ତମକୁ 98 ଡିଗ୍ରୀ ତାପମାତ୍ରା ତମ ଶରୀରରେ ଅଛି ବର୍ତ୍ତମାନ। ତ ତମେ ଦେଖିନେଲ, ଦେଖି ସାରିଲା ପରେ କ'ଣ କରିବ? ତାକୁ ଆସ୍ତେ ଆସ୍ତେ ଝାଡ଼ିଦେବ। ଝାଡ଼ିଦେବା ଦ୍ୱାରା କ'ଣ ହବ? ଏହି ପାରଦଟି ପୁଣି ଏହିପରି ଭାବରେ ପୂର୍ବ ଅବସ୍ଥାକୁ ଫେରି ଆସିବ, ଯାହାଫଳରେ ତମେ ଆଉ ଜଣେ ବ୍ୟବହାର କଲେ ପୁଣି ତାର ତାପମାତ୍ରା ଜାଣିପାରିବ। ତେଣୁକରି ଏଠାରେ ପାରଦର ବ୍ୟବହାର କରାଯାଇଥାଏ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା।
ଠିକ୍ ତାପମାତ୍ରା ଜାଣିବାକୁ ହେଲେ ଆମକୁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ପାଟି ଭିତରେ ପୂରାଇବାକୁ ହବ ବା କାଖ ତଳେ ଦେବାକୁ ହବ। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହେଇଛି ତାକୁ ଦେଖି ଆମେ ତାପମାତ୍ରା ଜାଣିବା। ଯଦି ଏହି ପାରଦଟି 100 ସ୍ଥାନକୁ ଯାଇଥିବ, ତାହେଲେ ତମକୁ 100 ଡିଗ୍ରୀ ଜ୍ୱର ହେଉଛି। ଯଦି ଏହି ପାରଦଟି 101 ଡିଗ୍ରୀ ନିକଟକୁ ଯାଇଥିବ, ତାହେଲେ ତମକୁ 101 ଡିଗ୍ରୀ ଜ୍ୱର ହେଉଛି। ତ ଏହିପରି ଭାବରେ ଆମେ ଥର୍ମୋମିଟର ସାହାଯ୍ୟରେ ଶରୀରର ତାପମାତ୍ରା ଜାଣିଥାଉ। କିନ୍ତୁ ବର୍ତ୍ତମାନ କ'ଣ ଆସୁଛି? ଏକ ଡିଜିଟାଲ ଥର୍ମୋମିଟର ଆସୁଛି, ଯେଉଁଥିରେ କି କ'ଣ କରିବାକୁ ପଡ଼ିବ ନାହିଁ, ଏଇ ଥର୍ମୋମିଟରକୁ ଝାଡ଼ିବାକୁ ପଡ଼ିବ ନାହିଁ। ସେଥିରେ କ'ଣ ହେଇଥାଏ? ତାପମାତ୍ରା ଡାଇରେକ୍ଟ ଲେଖାଯାଇଥାଏ। ତେଣୁକରି ଆଜିକାଲି ଡିଜିଟାଲ ଥର୍ମୋମିଟର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏବଂ ମନେ ରଖ ଯେ ଆମ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍। ଥର୍ମୋମିଟରରେ ଏହି ଡିଗ୍ରୀ ସୂଚାଇଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ଆମ ଶରୀରର ତାପମାତ୍ରା, ଅର୍ଥାତ୍ ଗୋଟିଏ ସୁସ୍ଥ ଲୋକର ଶରୀରର ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ଏହା ହେଉଛି ଫାରେନହାଇଟ୍ କିମ୍ବା ଅନ୍ୟ ଏକ ସେଲସିୟସରେ ମଧ୍ୟ ଶରୀରର ତାପମାତ୍ରାକୁ ପ୍ରକାଶ କରାଯାଇଥାଏ। ଅର୍ଥାତ୍ ଥର୍ମୋମିଟରରେ ଦୁଇ ପାର୍ଶ୍ୱରେ ଦୁଇଟି ଚିହ୍ନ ଥାଏ, ଗୋଟିଏ ପଟେ ଫାରେନହାଇଟ୍ ଚିହ୍ନ ଥାଏ ଏବଂ ଅନ୍ୟ ପଟେ ସେଲସିୟସ ଚିହ୍ନ ଥାଏ। ଅର୍ଥାତ୍ ଆମେ କ'ଣ ଜାଣିଲେ ଯେ ଶରୀରର ତାପମାତ୍ରାକୁ ଦୁଇ ପ୍ରକାରେ ଆମେ କହିପାରିବା, ଗୋଟିଏ ହେଲା ଫାରେନହାଇଟ୍ ଏବଂ ଅନ୍ୟଟି ହେଲା ସେଲସିୟସ। ତ ଏଇ ସାଧାରଣ ତାପମାତ୍ରା କେତେ ଥାଏ ଗୋଟେ ସୁସ୍ଥ ଲୋକର? 98.4 ଡିଗ୍ରୀ। ଏବଂ ତାକୁ ଯଦି ଆମେ ସେଲସିୟସରେ ପରିଣତ କରିବା, ତାହେଲେ ତାହା ହେଇଯିବ 37 ଡିଗ୍ରୀ ସେଣ୍ଟିଗ୍ରେଡ। ମୁଁ ଭୁଲରେ ତମକୁ କିଛି ସମୟ ପୂର୍ବରୁ 100 ଡିଗ୍ରୀ ବୋଲିକି କହିଦେଇଥିଲି, କିନ୍ତୁ ତାହା 100 ଡିଗ୍ରୀ ସେଲସିୟସ ନୁହେଁ, ତାହା 100 ଡିଗ୍ରୀ ଫାରେନହାଇଟ୍ ଅଟେ। ଏବଂ ସେଲସିୟସରେ ପ୍ରକାଶ କଲେ 37, 38, 39 ଏହିପରି ଭାବରେ ହେଇଥାଏ। ତ ଆମ ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟରର ବ୍ୟବହାର କରିଥାଉ ଏବଂ ବ୍ୟବହାର ବିଷୟରେ ତମେ କିଛି ଆଇଡିଆ ପାଇଗଲ। ବର୍ତ୍ତମାନ ଦେଖ, ଯଦି ଗୋଟେ ଶିଶୁକୁ ତରଳ ଝାଡ଼ା ହେଇଥାଏ, ତାହେଲେ ତା ପାଇଁ ଆମେ କ'ଣ ପ୍ରାଥମିକ ଚିକିତ୍ସା ଦେବା କଥା? ତୁମ ପରିବାରରେ ବା ଆଖପାଖ ପଡ଼ିଶାରେ ଶିଶୁମାନେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବାର ନିଶ୍ଚିତ ରୂପେ ତମେ ଦେଖିଥିବ। ତରଳ ଝାଡ଼ା ମାନେ କ'ଣ? ଖାଦ୍ୟ ହଜମ ନ ହେଇକି ବା ପାଣି ସଦୃଶ ଝାଡ଼ା ଚାଲି ଯାଇଥାଏ ଶରୀରରୁ। ତ ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଏ। ଅର୍ଥାତ୍ ଆମ ଶରୀରରେ ଯେତିକି ପରିମାଣର ଜଳୀୟ ଅଂଶ ରହିବା କଥା, ତରଳ ଝାଡ଼ା ହେବା ଫଳରେ ତାହା କ'ଣ ହେଲା? ଚାଲିଗଲା। ଯାହାଫଳରେ ଶିଶୁଟି କ'ଣ ହେଇଯାଏ? ଶିଶୁଟି ଦୁର୍ବଳ ହେଇଯାଏ। ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ ପାଇଁ ଶୀଘ୍ର ବ୍ୟବସ୍ଥା କରିବା ଆବଶ୍ୟକ, ନଚେତ୍ ଏହା ବିପଦ ସୃଷ୍ଟି କରିପାରେ। ତେଣୁକରି ଯଦି ତମକୁ ତରଳ ଝାଡ଼ା ହେଉଛି, ତେଣୁକରି ତମେ କ'ଣ କରିବ? ସଙ୍ଗେ ସଙ୍ଗେ ସେହି ଯେଉଁ ଜଳୀୟ ଅଂଶର ଅଭାବଟି ହେବ, ତାକୁ ପୂରଣ କରିବାକୁ ଚେଷ୍ଟା କରିବ। ଏବଂ କିଭଳି ଭାବରେ ଜଳୀୟ ଅଂଶକୁ ପୂରଣ କରାଯିବା, ଆସ ଆମେ ଆଲୋଚନା କରିବା। ଲୁଣ ଓ ଚିନି ପାଣି। ଥଣ୍ଡା ହୋଇ ସାରିଥିବା ଫୁଟା ପାଣିରୁ ଏକ ଗ୍ଲାସ ନେଇ ଏଥିରେ ଏକ ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବ। ଯଦି କୌଣସି ବ୍ୟକ୍ତିକୁ ତରଳ ଝାଡ଼ା ହେଉଛି, ତାର ଶରୀରର ଜଳୀୟ ଅଂଶର ଭରଣା କରିବା ପାଇଁ ଆମେ ଲୁଣ ଏବଂ ଚିନି ପାଣି ପିଇବା ଆବଶ୍ୟକ। କିମ୍ବା ଯଦି ତୁମ ପାଖରେ ପଇଡ଼ ଅଛି, ପଇଡ଼ ପାଣି ପିଇପାରିବ, ଘୋଳ ଦହି ପିଇପାରିବ ଓ ତୋରାଣି ମଧ୍ୟ ତାକୁ ପିଇବାକୁ ଦେବ, ଯାହାଫଳରେ ଜଳୀୟ ଅଂଶର ପୂରଣ ହେବ। ଏବଂ ଦୋକାନରେ ମିଳୁଥିବା ORS ଏହି ପ୍ୟାକେଟକୁ ଆଣି ପାଣିରେ ମିଶାଇ ପିଇବାକୁ ଦେବା, ଏହା ଅଧିକ ଆମ ପାଇଁ ଲାଭଦାୟକ ଅଟେ। ଏବଂ ତମ ଗାଁରେ ଥିବା ଆଶାମାନଙ୍କ ନିକଟରେ ମଧ୍ୟ ଏହି ORSଟି ସବୁବେଳେ ରହିଥାଏ। ତ ତାଙ୍କ ନିକଟରୁ ମଧ୍ୟ ତମେ ଯାଇକି କ'ଣ କରିପାରିବ? ଏହି ORS ଆଣିକି ପିଇପାରିବ। ଏବଂ ଏହିପରି ଭାବରେ ଆମେ କ'ଣ କରିବା? ତରଳ ଝାଡ଼ା ହେଲେ ଗୋଟିଏ ଶିଶୁକୁ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରିପାରିବା। ଯଦି ଏଇସବୁ ବ୍ୟବସ୍ଥା କଲା ପରେ ମଧ୍ୟ ତରଳ ଝାଡ଼ାଟି କଣ୍ଟ୍ରୋଲ ହେଉନାହିଁ ବା ତମ ଶରୀରରେ ଅଧିକ ପରିମାଣର ଜଳୀୟ ଅଂଶର ଅଭାବ ଦେଖାଦେଉଛି, ତାହେଲେ ତମେ କ'ଣ କରିବ? ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯିବ। ତୁରନ୍ତ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଔଷଧ ବ୍ୟବସ୍ଥା କରିବାକୁ ଆବଶ୍ୟକ। ତ ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ପରିସ୍ଥିତିରେ ପ୍ରଥମେ କ'ଣ କରିବା? ପ୍ରାଥମିକ ଚିକିତ୍ସା ଦେବାକୁ ଚେଷ୍ଟା କରିବା। ଏବଂ ଏହି ପ୍ରାଥମିକ ଚିକିତ୍ସାଟି କ'ଣ କରିଥାଏ? ଗୋଟିଏ ରୋଗୀର କଷ୍ଟକୁ କିଛି ମାତ୍ରାରେ ଲାଘବ କରିଥାଏ। ଆଶା କରୁଛି ତମେ ଏହି ପ୍ରାଥମିକ ଚିକିତ୍ସା ବିଷୟରେ ଭଲ ଭାବରେ ବୁଝିପାରିଥିବ ଏବଂ ତମ ନୀତିଦିନିଆ ଜୀବନରେ ଏହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବ। Thank you.